କଲ୍ୟାଣସିଂହପୁର ବର୍ବରତା ପରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 24 ଜଣଙ୍କୁ ଗିରଫ କରିଛି। ବର୍ବରତାର ଭିଡିଓ ଫୁଟେଜକୁ ଆଧାର କରି ଗିରଫଦାରୀ ହୋଇଥିବା ବେଳେ ଏବେ ବି ଅନେକ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ତେବେ ଏହି ଘଟଣାରେ ପୋଲିସ କିଛି ନିରୀହ ଲୋକଙ୍କୁ ମଧ୍ୟ ଅଭିଯୁକ୍ତ ସଜାଇ ରାତି ଅଧିଆ ଉଠାଇ ନେଇଥିବା ଅଭିଯୋଗ ହୋଇଛି। କଲ୍ୟାଣସିଂହପୁର ବ୍ଲକର ଇନ୍ତାଲିଗୁଡ଼ା ଏବଂ କିଟିକିନାଳ ଗାଁରେ ଏକାଧିକ ଲୋକେ ଏବେ ଅନ୍ୟତ୍ର ଚାଲିଯାଇଛନ୍ତି। ଏବେ ଚାଷବାସର ସମୟ ରହିଥିବାରୁ ପରିବାର ଲୋକେ ଚିନ୍ତାରେ ପଡ଼ିଛନ୍ତି। ସ୍ୱାମୀଙ୍କୁ ନ ଫେରାଇଲେ ଆତ୍ମହତ୍ୟା କରିବାକୁ ଅନେକ ମହିଳା ଧମକ ଦେଇଛନ୍ତି। ଜଣେ ଯୁବତୀଙ୍କ ଉପରେ ହୋଇଥିବା ଏଭଳି ଅମାନୁଷିକ କାର୍ଯ୍ୟକୁ ସବୁ ସ୍ତରରେ ନିନ୍ଦା କରାଯାଉଛି। ଖୋଦ୍ ସାଂସଦ ସପ୍ତଗିରି ଉଲାକା ମଧ୍ୟ ଏହି ଘଟଣାକୁ ନିନ୍ଦା କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଆମେ ଜାଣିନୁ ସାର୍, ରାତିରେ ଶୋଇବା ବେଲେ କିଏ ଜାଣିବେ କି? ଶୋଇ ଦେଇଥିଲୁ। ସକାଳେ ଆସିଲେ ତ ଉଠେଇକି ଟେକିକି ନେଇଗଲେ। ଏବେ ମୋର ତିନିଟା ପିଲା, ଏବେ ମୁଁ ଏମିତି ଗର୍ଭବତୀ ଅଛି, ଏବେ ମୁଁ କେମିତି ବଞ୍ଚିବି? ବିନା ଡ୍ରେସରେ, ଅନ୍ନପୂର୍ଣ୍ଣା ଡ୍ରେସ କି ନ ପିନ୍ଧିକି ବିନା ଡ୍ରେସରେ ଧରିକି ନେଇଯାଉଛନ୍ତି। ରାତି ଅଧରେ ଆସିକି ଏମିତି ହଇରାଣ କରୁଛନ୍ତି, ଖାଇବାକୁ ନାହିଁ, ପିଇବାକୁ ନାହିଁ, ସେମିତି ରହୁଛୁ ଆମେ, ଏତେ କଷ୍ଟ ପାଉଛୁ।
ଆମ ଗାଁର ବାପା ମାନେ ବି ପହଞ୍ଚି ଗଲେ ସେଠି। ହେଲେ ତାଙ୍କେ ନାଇଁକି ପିଲା ଚୋର ବୋଲି ସମସ୍ତେ ବାଡେଇ ଦେଲେ। ତାଙ୍କେ ହେଲେ ଜାଣିଛନ୍ତି କି ତାଙ୍କ ଉପରୁ କେଦି କରି ଆଣିଲାରୁ ସତରେ ବୋଲି ବାଡେଇ ଦେଲେ। କିନ୍ତୁ ମୋ ସ୍ୱାମୀ ବାଡେଇ ନାହିଁ, ବିନା କାରଣରେ ନେଇଛନ୍ତି। କ୍ରିକେଟ ଖେଳିବା ପାଇଁ ଯାଇଥିଲେ, ସେ ଫଟୋ ଧରି କରି ମୋର ସ୍ୱାମୀକୁ ନେଇଛନ୍ତି। କାଲି 3ଟାରେ ନେଲେ, ଘରେ ଆଣିକରି ପହଞ୍ଚେଇ ଦେବୁ ବୋଲି କହିଲେ, କାଇଁ ଏବେ ଯାଏଁ ପହଞ୍ଚେଇ ନାହାନ୍ତି। ମୋର ଦୁଇଟା ପିଲା।
ଯେଉଁମାନେ ଥାନା ଘେରାଉ କରୁଥିଲେ କି ହସ୍ପିଟାଲ ଘେରାଉ କରୁଥିଲେ, ଯେଉଁମାନେ ଦୋଷୀ ଅଛନ୍ତି, CCTV footage ଅଛି, ତାଙ୍କୁ ଆରେଷ୍ଟ କରାଯାଉ। ମାତ୍ର ଏଇଠି ଗାଁରୁ ଆସିକିନା ଆମେ ଜଣାପଡ଼ୁଛି କି ବହୁତ ନିରୀହ ଲୋକକୁ ବି ପୋଲିସ ଚାପରେ ଆସିକିନା ଆରେଷ୍ଟ କରୁଛନ୍ତି। ଯେଉଁ ଇନୋସେଣ୍ଟ ଲୋକମାନେ ଅଛନ୍ତି, ତାକୁ କେବେ ବି ଆପଣମାନେ ଏମିତି ଦୋଷ ଦେବେନି। ଯେଉଁମାନେ ଦୋଷୀ ଅଛି, ତାକୁ ଆରେଷ୍ଟ କରନ୍ତୁ। ତା ସାଥେ ସାଥେ ମୁଁ ଗାଁ ବାଲାକୁ, ଆମ ରାୟଗଡ଼ା ବାସିନ୍ଦା ସମସ୍ତଙ୍କୁ ଇଏ ଜଣାଇବାକୁ ଚାହୁଁଛି, ଏଇ ର୍ୟୁମର ମଙ୍ଗରିଂ, ଗସିପ୍ ମଙ୍ଗରିଂରେ ଆପଣ କେବେ ବିଶ୍ୱାସ କରନ୍ତୁ ନାହିଁ। ଆମେ ଗୋଟେ ଭାଇଚାରାର ଏଇଟା ଜିଲ୍ଲା, ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟ। ଯଦି ଆପଣଙ୍କୁ ସନ୍ଦେହ ଅଛି, ଯଦି କିଛି ଅଛି, କାନୁନକୁ ନିଜ ହାତରେ ନେବେନି। ଏଇଟା ପୋଲିସର କାମ କି ତାଙ୍କୁ ନ୍ୟାୟ ଦେବା ପାଇଁ, କୋର୍ଟର କାମ ତାଙ୍କୁ ଜେଲ ଦେବା ପାଇଁ। ଯଦି ଏମିତି କିଏ ଗୁଜବ କରୁଛି, ସେପରେ ବିଲକୁଲ ଭରସା କରିବେନି।